ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଏଫ୍ବିଆଇର ରେଡ୍। ବିନା ନୋଟିସରେ ରେଡ୍ ନେଇ ସୂଚନା ଦେଲେ ଟ୍ରମ୍ପ। ଫାର୍ମ ହାଉସ୍ ଓ ରିସୋର୍ଟରେ ଚଢ଼ାଉ। ହ୍ୱାଇଟ୍ ହାଉସ୍ରୁ କିଛି କାଗଜପତ୍ର ନେଇଯାଇଥିବା ଅଭିଯୋଗ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଓଡ଼ିଶା, ଛତିଶଗଡ଼ ମଧ୍ୟ ଦେଇ ଗତି କରିବ। ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। 11 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବିହାରରେ ସଙ୍କଟରେ ମେଣ୍ଟ ସରକାର। ଭାଙ୍ଗିପାରେ ବିଜେପି ଜେଡିୟୁ ମେଣ୍ଟ। ମୁଖ୍ୟମନ୍ତ୍ରୀ ନୀତିଶ ଆରଜେଡି ସହ ସମ୍ପର୍କ ଯୋଡୁଥିବା ନେଇ ଚର୍ଚ୍ଚା। ଆଜି ଆରଜେଡି ବିଧାୟକଙ୍କ ବୈଠକ। କଂଗ୍ରେସ ବିଧାୟକଙ୍କୁ ଏକାଠି କରିବାକୁ ପ୍ରୟାସ। ଆଜି ହୋଇପାରେ ମହାରାଷ୍ଟ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନୂଆ କ୍ୟାବିନେଟରେ ଶପଥ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଉଭୟ ବିଜେପି ଓ ସିନ୍ଦେଙ୍କ ଦଳର 5 ଜଣଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା। ଦକ୍ଷିଣ ଚୀନ ସାଗରରେ ଚୀନର ସମରାଭ୍ୟାସରୁ ମିଳୁଛି ଯୁଦ୍ଧର ଆଭାସ। ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଜବାବ ଦେବାକୁ ଆକ୍ସନ ମୁଡ୍ରେ ଆମେରିକା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସମାପନ ପରେ ସ୍ୱଦେଶ ଫେରୁଛି ଭାରତୀୟ ଟିମ୍। ଦିଲ୍ଲୀ ବିମାନ ବନ୍ଦରରେ ପଦକ ବିଜେତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। 22 ସ୍ୱର୍ଣ୍ଣ, 26 ରୌପ୍ୟ, 23ଟି ବ୍ରୋଞ୍ଜ ସହ ମୋଟ 31 ପଦକ ଜିଣି ଚତୁର୍ଥ ସ୍ଥାନରେ ରହିଛି ଭାରତ। ରୋଗୀ ମେଡିକାଲ ଟିମ୍ ମଝିରେ ଉଛୁଳା ନାଳ। ରାସ୍ତା ନଥିବାରୁ ନବରଙ୍ଗପୁର ଜିଲ୍ଲା ତୁଳସୀପଦର ଗାଁ ଡାଇରିଆ ରୋଗୀଙ୍କ ପାଖରେ ପହଞ୍ଚି ପାରିଲାନି ଡାକ୍ତର ଟିମ୍। ମାଇକ୍ରେ ଡାକି ଜରି ପୁଡ଼ିଆରେ ଫିଙ୍ଗିଲେ ଔଷଧ। ପଦ୍ମପୁର ନୃସିଂହନାଥ ମନ୍ଦିର ନିକଟ ଝରଣାରୁ ଅଳ୍ପକେ ବର୍ତ୍ତିଲେ କାଉଡ଼ିଆ। ଝରଣାରୁ ପାଣି ନେଉଥିଲେ, ହଠାତ୍ ମାଡ଼ି ଆସିଲା ପାଣି। ପରସ୍ପର ହାତ ଧରାଧରି ହୋଇ ସୁରକ୍ଷିତ ବାହାରିଲେ ସମସ୍ତ କାଉଡ଼ିଆ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲା ରାଜ୍ୟସଭା। ବିଚକ୍ଷଣ ଦକ୍ଷତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଆସନ୍ତା 11ରେ ନୂଆ ରାଷ୍ଟ୍ରପତି ଭାବେ ଶପଥ ନେବେ ଜଗଦୀପ ଧନଖଡ଼। ଏସିଆ କପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମା ହେଲେ ଅଧିନାୟକ। ଦଳକୁ ଫେରିଲେ ବିରାଟ। ଜସପ୍ରୀତ ବୁମରା ହେଲେ ବାଦ୍। ଛଅଟି ଦଳକୁ ନେଇ ଖେଳାଯିବ ଏସିଆ କପ୍।